ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ମୁଁ ଏକ କାମଦେବ ବଶୀକରଣ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରୁଛି, ଯାହାକି ଏତେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଯେଉଁ ମନ୍ତ୍ର ବଳରେ ଆପଣ ଯେକୌଣସି ପୁରୁଷ ବା ସ୍ତ୍ରୀ ଲୋକର ମନକୁ ଆକର୍ଷଣ କରିପାରିବେ। ଏପରିକି ସ୍ତ୍ରୀ ଲୋକ ବା ଯୁବତୀମାନେ ମଧ୍ୟ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପାଗଳ ହୋଇ ଉଠିବେ। ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆସନ୍ତୁ ଜାଣିବା ମନ୍ତ୍ରର ବିଧି ସମ୍ବନ୍ଧରେ। ଏହି ମନ୍ତ୍ରକୁ ଯେକୌଣସି ସୋମବାର କିମ୍ବା ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ହୋଇଥିବା ସମୟରେ ଆରମ୍ଭ କରାଯିବ। ସର୍ବପ୍ରଥମେ ଏହି ମନ୍ତ୍ରର ସଫଳତା ନିମନ୍ତେ ଆପଣ ଆପଣଙ୍କ ଗୁରୁଙ୍କୁ ପ୍ରାର୍ଥନା କରିବେ। ତାପରେ ଆପଣଙ୍କ ଇଷ୍ଟଦେବ ଶ୍ରୀ ଗଣେଶ ଏବଂ କାମଦେବ ଭଗବାନଙ୍କୁ ହୃଦୟ ମଧ୍ୟରେ ଚିନ୍ତନ କରିବେ ଏବଂ ମନ ମଧ୍ୟରେ ସଂକଳ୍ପ କରିବେ ଯେ ଆପଣଙ୍କର ସୁନ୍ଦର ଆକର୍ଷକ କାମୁକ ଭାବନାର ଇଚ୍ଛା ତୁରନ୍ତ ସଫଳ ହୋଇଯାଉ। ତାପରେ ଏହି ମନ୍ତ୍ରକୁ ଦିନକୁ 3 ଥର 25 ମାଳା ଲେଖାଏଁ, ଅର୍ଥାତ ସମୁଦାୟ 75 ମାଳା ଜପ କରିବେ। ଏକ ସ୍ଫଟିକ ମାଳାରେ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟହ ଦିନକୁ 3 ଥର 40 ଦିନ ପର୍ଯ୍ୟନ୍ତ ଲଗାତାର ଏହି ମନ୍ତ୍ରକୁ ଜପ କରିବେ। ଜପ କରିବା ସମୟରେ ଆପଣଙ୍କର ମନକୁ ସର୍ବଦା କାମଦେବ ଭଗବାନଙ୍କ ଠାରେ ସମର୍ପିତ ମନୋଭାବ ନେଇ ଏହି ମନ୍ତ୍ରକୁ 40 ଦିନ ଜପ କରନ୍ତୁ। ନିଶ୍ଚୟ ସଫଳତା ଆପଣଙ୍କ ହାତ ମୁଠାରେ। ମନ୍ତ୍ରଟି ଏହି ପ୍ରକାର: କ୍ଲୀଂ କାମଦେବାୟ ନମଃ, କ୍ଲୀଂ କାମଦେବାୟ ନମଃ। ଏହି ମନ୍ତ୍ର ଜପ ହେବାର 40 ଦିନ ପରେ ଆପଣଙ୍କ ଚେହେରାରେ ଏପରି ଚମକ ଏବଂ ଆକର୍ଷଣ ଆସିଯିବ ଯେ ଆପଣଙ୍କ ପଛେ ପଛେ ଯୁବତୀମାନେ ପିଛା ଛାଡ଼ିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।